ମା ଝିଅ ହତ୍ୟାକାଣ୍ଡରେ ରାୟଗଡ଼ ଜିଲ୍ଲା କୋର୍ଟରେ ହାଜର ହେବେ ଅନୁପ ସାୟ ଓ ତାଙ୍କ ଡ୍ରାଇଭର। ରିମାଣ୍ଡରେ ଆଣି ଅନୁପ ଓ ବର୍ଦ୍ଧନକୁ ସାମ୍ନାସାମ୍ନି ଜେରା କରିପାରେ ପୁଲିସ। ସେପଟେ ହତ୍ୟାକାଣ୍ଡର ଖୋଳତାଡ଼ ପାଇଁ ଭୁବନେଶ୍ୱରରେ ଛତିଶଗଡ଼ ପୁଲିସ ସୁନ୍ଦରପଦା ଆପାର୍ଟମେଣ୍ଟର ଛାନଭିନ୍ କରିବ ଟିମ୍। ଅନୁପ ସାଏଙ୍କ ଚରିତ୍ରକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର। 2016 ଡବଲ ମର୍ଡରର କାହାଣୀକୁ ନେଇ ଆଧାରିତ ହେବ ଫିଲ୍ମ। ପାଟଣାଗଡ଼ ପାର୍ସଲ ବୋମା ଫିଲ୍ମ କରିଥିବା ପ୍ରଯୋଜକ ଶ୍ରୀଧର ମାର୍ଥା ଆଣିବେ ଫିଲ୍ମ ମାୟାବିନୀ। ବିଧାନସଭାରେ ବ୍ରହ୍ମପୁର ବସ୍ ଟ୍ରାଜେଡିକୁ ନେଇ ଗୃହରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। କହିଲେ, ଡ୍ରାଇଭର ହିଁ ମୁଖ୍ୟ ଦୋଷୀ। ଦାୟିତ୍ୱହୀନତା ପାଇଁ ଯାଇଛି ଜୀବନ। ଗ୍ରାମ୍ୟ ଉନ୍ନୟନ ବିଭାଗକୁ କ୍ଲିନଚିଟ୍ ଦେଲେ ଗୋପାଳପୁର ବିଧାୟକ। ବାଲେଶ୍ୱରରେ ନେସ୍କୋ ପକ୍ଷରୁ ବିଜୁଳି କାଟ ବେଳେ ତାତିଲେ ଗାଁ ଲୋକେ। ଉଦଳା ନାଉପଦା ଗାଁରେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ମାଡ଼। ସେପଟେ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ବି ତାର କାଟୁଛି ବିଜୁଳି ବିଭାଗ। ରାତି ପାହିଲେ ମାଟ୍ରିକ ପରୀକ୍ଷା, ଛାତ୍ରଙ୍କୁ ମିଳିଲାନି ଆଡମିଟ୍ କାର୍ଡ। ପରୀକ୍ଷାରୁ ବଞ୍ଚିତ ହେବେ କେନ୍ଦ୍ରାପଡ଼ା ରାଧାଗୋବିନ୍ଦ ନୋଡାଲ ବିଦ୍ୟାପୀଠର ଛାତ୍ର ମଣ୍ଟୁ ମଲ୍ଲିକ। ସ୍କୁଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ବୋର୍ଡରୁ ଆସିନି ଆଡମିଟ୍ କାର୍ଡ। ପୁରୀରେ ଅଛି ପାକିସ୍ତାନୀ ମଠ। ଲାହୋର ରାମଦାସ ପ୍ରତିଷ୍ଠା କରିଥିବା ମଠର ରକ୍ଷଣାବେକ୍ଷଣ ସହ ଉନ୍ନତି କରୁଛି ଶ୍ରୀମନ୍ଦିର ପ୍ରଶାସନ। ମୋଗଲ ଶାସନ ସମୟରେ ପ୍ରତିଷ୍ଠା ହୋଇଛି ହରିଶଙ୍କର ମନ୍ଦିର ଓ ରାମଦାସ ମଠ।